ହ୍ୟାଲୋ ଫ୍ରେଣ୍ଡ, ଆଜିର ଏଇ ଛୋଟ ଭିଡ଼ିଓଟି ଏକ ଜବ୍ ନୋଟିଫିକେସନକୁ ନେଇକି। ଆପଣଙ୍କର ଏଇ ଜବ୍ ନୋଟିଫିକେସନଟି ହେଉଛି ବର୍ଡର ସିକ୍ୟୁରିଟି ଫୋର୍ସର ହେଡ୍ କନେଷ୍ଟବଲ ରିକ୍ରୁଟମେଣ୍ଟ 2022, ଯାହାର କି ଦୁଇଟା ଗ୍ରୁପ୍ ପାଇଁ ଆପଣଙ୍କର ଏକ୍ଜାମ୍ ହେବ ହେଡ୍ କନେଷ୍ଟବଲ। ଗୋଟେ ହେଉଛି ଆପଣଙ୍କର ରେଡ଼ିଓ ଅପରେଟର ଆର୍ଓ, ଆଉ ଗୋଟେ ରେଡ଼ିଓ ମେକାନିକ୍ ଆର୍ଏମ୍। ଟୋଟାଲ୍ ଆପଣଙ୍କର ଦୁଇଟି ଗ୍ରୁପ୍ ମିଶିକି ଭ୍ୟାକେନ୍ସି ରହିଛି 1312ଟି ପୋଷ୍ଟ। ଯଦି ଏହାର ଏଲିଜିବିଲିଟି କ୍ରାଇଟେରିଆ କଥା କହିବା, ଦେଖନ୍ତୁ, ଏହାର ଏଲିଜିବିଲିଟି ପାଇଁ ଆପଣଙ୍କୁ 10th with 12 pass ରହିଥିବା ଦରକାର। ଆପଣଙ୍କ ପାଖର 12 ସାର୍ଟିଫିକେଟ୍ ଥିବା ଦରକାର। ଇମ୍ପୋର୍ଟାଣ୍ଟ ଡେଟ୍ କଥା କହିବା ଯଦି, ଏହାର ଆପ୍ଲାଏ ଡେଟ୍, ଷ୍ଟାର୍ଟିଂ ଡେଟ୍ ଆପଣଙ୍କର 20 ଅଗଷ୍ଟରୁ ଆରମ୍ଭ ହେବ ଏବଂ ଆପଣଙ୍କର ଲାଷ୍ଟ ଡେଟ୍ 19 ସେପ୍ଟେମ୍ବର 2022 ପର୍ଯ୍ୟନ୍ତ ରହିବ। ଯେଉଁ ଦୁଇଟି ଗ୍ରୁପ୍ ପାଇଁ ଅଛି, ତାର ଆପ୍ଲିକେସନ୍ ଫିସ୍ ଦେଖନ୍ତୁ, ଏଠି ଲେଖିଛି। ଆପଣ ଯଦି ଜେନେରାଲ, ଓବିସି, ଇଡବ୍ଲ୍ୟୁଏସ୍ କାଟାଗୋରୀ ହୋଇଥିବେ ଏବଂ ଆପଣ ଯଦି ଗ୍ରୁପ୍ ବି ପାଇଁ ଆପ୍ଲାଏ କରୁଛନ୍ତି, ତ ଆପଣଙ୍କର 200 ଟଙ୍କା। ଯଦି ଗ୍ରୁପ୍ ସି ପାଇଁ କରୁଛନ୍ତି, ତ ଆପଣଙ୍କର 100 ଟଙ୍କା ଫିସ୍ ରହିବ। ଆଉ SC, ST, X serviceman ଏବଂ ବିଏସ୍ଏଫ୍ ଏମ୍ପ୍ଲୟିଙ୍କ ପାଇଁ କୌଣସି ଫିସ୍ ରହିବ ନାହିଁ, ମାନେ ଆପଣଙ୍କର ଜିରୋ ଫିସ୍ ରହିବ। ଯଦି ଏଜ୍ ଲିମିଟ୍ କଥା କହିବା, ତ ଆପଣଙ୍କ ବୟସ ମିନିମମ୍ 18 ଏବଂ ମ୍ୟାକ୍ସିମମ୍ 25 ହେଇଥିବା ଦରକାର। ଏବଂ ଯଦି ପେମେଣ୍ଟ କଥା କହିବା, ଯେଉଁ ଆପଣଙ୍କର ସାଲାରୀ, ତ ଆପଣଙ୍କ ସାଲାରୀ 25,500ରୁ 92,300 ଭିତରେ ରହିବ। ସିଲେକ୍ସନ୍ ପ୍ରୋସେସ୍ କଥା ଯଦି କହିବା ଆମେ, ଏହାର ସିଲେକ୍ସନ୍ ପ୍ରୋସେସ୍ ଆପଣ ଦେଖିପାରୁଥିବେ। ପ୍ରଥମେ ଆପଣଙ୍କ ରିଟିନ୍ ଏକ୍ଜାମିନେସନ୍ ହେବ, ପରେ ଫିଜିକାଲ୍ ଟେଷ୍ଟ ହେବ, ତାପରେ ଆପଣଙ୍କର ଟ୍ରେଡ୍ ଟେଷ୍ଟ ହେବ, ତାପରେ ଡକୁମେଣ୍ଟ ଭେରିଫିକେସନ୍ ଏବଂ ମେଡ଼ିକାଲ ଟେଷ୍ଟ। ଯଦି ଆପ୍ଲାଏ କଥା କହିବା, ତ ଏଇଟା ଆପଣଙ୍କର 19 ତାରିଖରୁ ଅନଲାଇନ୍ ଆପ୍ଲାଏ ହେବ ଏବଂ ଆପଣଙ୍କର ଅଲ୍ ଇଣ୍ଡିଆ, ମାନେ ପୁରା ଅଲ୍ ଇଣ୍ଡିଆ ଲୋକେସନ୍ ରହିବ ଆପଣଙ୍କର ଜବ୍ ଲୋକେସନ୍। ମୁଁ ଏହାର ଫୁଲ୍ ପିଡିଏଫ୍ ଡେସ୍କ୍ରିପସନ୍ ଲିଙ୍କରେ ଦେଇଦେଇଛି, ସେଠି ଆପଣ ଡାଉନଲୋଡ଼ କରିନେବେ ଏବଂ ଫୁଲ୍ ନୋଟିଫିକେସନ୍ଟିକୁ ପଢ଼ିନେବେ। ଆଜିର ଏଇ ଛୋଟ ଭିଡ଼ିଓଟି ଥିଲା ବିଏସ୍ଏଫ୍ର ନୋଟିଫିକେସନ୍କୁ ନେଇକି। ଯଦି ଆମ ଭିଡ଼ିଓଟି ଭଲ ଲାଗେ, ତ ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜୟ ହିନ୍ଦ।